Praise the Lord. ଶୀଘ୍ର ଆସୁଥିବା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ପୁଣି ଥରେ ଆଉ ଏକ ନୂତନ ପ୍ରସଙ୍ଗରେ ଏହି ସଂକ୍ଷିପ୍ତ ସେବା କାର୍ଯ୍ୟରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆମେ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛୁ, ସେହି ପରମେଶ୍ୱର ଆମ୍ଭମାନଙ୍କୁ ଆମର ମା ଠାରୁ, ବାପା ଠାରୁ, ଆମର ବନ୍ଧୁବର୍ଗ ପରିଜନ ଠାରୁ ସେ ଆମକୁ ଅଧିକ ପ୍ରେମ କରନ୍ତି। ସେଥିପାଇଁ ଦିନ ପ୍ରତିଦିନ ନୂତନ ନୂତନ ପ୍ରସଙ୍ଗ ମାଧ୍ୟମରେ ସେ ଆମ୍ଭମାନଙ୍କୁ କଥା ହେଉଅଛନ୍ତି, ଆମକୁ ସେ ସଂଶୋଧନ କରୁଅଛନ୍ତି ଏବଂ ତାହାଙ୍କର ଗୌରବମୟ ଆଗମନ ନିମନ୍ତେ ଆମ ସମସ୍ତଙ୍କୁ ସେ ପ୍ରସ୍ତୁତ କରୁଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କର ପ୍ରଶଂସା କରୁଅଛି। ଆଜି ମଧ୍ୟ ଆମେ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା ଆର ପାରିକୁ ଯିବା ନିମନ୍ତେ ସହଜ ଉପାୟ। ଆର ପାରିକୁ ଯିବା ନିମନ୍ତେ ସହଜ ଉପାୟ। ଏହି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ଆମେ ପୃଥିବୀରେ ଅଛୁ ସତ କଥା, ଭାରତରେ ଓଡ଼ିଶାର ନିବାସୀ ଆମେ ସତ କଥା, ମାତ୍ର ଏହା ଆମର ଚିରସ୍ଥାୟୀ ନଗର ନୁହେଁ। ଏହି ସ୍ଥାନରେ ଆମେ ଯୁଗେ ଯୁଗେ ରହିବା ନାହିଁ। ଏହି ଜଗତ ମଧ୍ୟରୁ ପରମେଶ୍ୱର ଆମ୍ଭମାନଙ୍କୁ ସେ ମନୋନୀତ କରିଛନ୍ତି। ଏହି ଜଗତରୁ ଆମେ ଉତ୍ପନ୍ନ ନୋହୁଁ, ଆମକୁ ଏ ପାରିରୁ ସେ ପାରିକୁ ନେବା ପାଇଁ ସେ ଆମକୁ ମନୋନୀତ କରିଛନ୍ତି, ବାଛିଛନ୍ତି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଗୋଟିଏ ପଦ ଧ୍ୟାନ କରୁ କରୁ ଆମେ ଆଗକୁ ବଢ଼ିବା। ମୋ ସହିତ ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 19 ପଦ ପ୍ରତି ଧ୍ୟାନ ଦେବେ। ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 19 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପ୍ରକାର କହନ୍ତି, ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମ୍ଭମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମ୍ଭମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ଏଥି ନିମନ୍ତେ ଜଗତ ତୁମ୍ଭମାନଙ୍କୁ ଘୃଣା କରେ। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆମେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଯେଉଁ ସମୟରେ ଆମେ ନିନ୍ଦା ପାଉଛୁ, ତାଡ଼ନା ପାଉଛୁ, ଏହି ପୃଥିବୀରେ ରହି ଅନେକ ସମୟରେ ଆମେ ଅପମାନ ଦେଇ ଗତି କରୁଛୁ, ଏହି ସମୟରେ ଏହି ବାକ୍ୟକୁ ଆମେ ମନେ ରଖିବା ଆବଶ୍ୟକ ରହିଛି ଯେ ଏହି ଜଗତ ଆମ ପାଇଁ ଯୋଗ୍ୟ ନୁହେଁ। ଏହି ଜଗତ ମଧ୍ୟରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ମନୋନୀତ କରିଛନ୍ତି। ଆଉ ସେ କାହିଁକି ମନୋନୀତ କରିଛନ୍ତି? ଆର ପାରିକୁ ନେବା ପାଇଁ, ଅର୍ଥାତ୍ ଆମର ସିୟୋନ ଦେଶକୁ, ଅର୍ଥାତ୍ ସେ ସିୟୋନର ପଥ ବା ସ୍ୱର୍ଗ ନିମନ୍ତେ ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି। ସେଥିପାଇଁ ଏହିପରି ସମୟରେ ଆମର ଏହି ଖ୍ରୀଷ୍ଟୀୟ ଜୀବନର ଯାତ୍ରା ପଥରେ ଆମକୁ ସଫଳ ପାଇବା ପାଇଁ, ଆମକୁ ଆର ପାରିକୁ ଯିବା ନିମନ୍ତେ ସହଜରେ ଆମେ ଯେପରି ଯାତ୍ରାକୁ ସଫଳ କରିବା, ସେଥିପାଇଁ ଆମକୁ କ'ଣ କରିବାର ଆବଶ୍ୟକ ରହିଛି? ମୁଁ ଆପଣମାନଙ୍କ ନିକଟରେ ମାର୍କ ଲିଖିତ ସୁସମାଚାର ନିକଟକୁ ନେବା ପାଇଁ ଚାହେଁ। ମାର୍କ ଲିଖିତ ସୁସମାଚାର 4 ଅଧ୍ୟାୟ 35 ପଦରୁ ଆମେ 38 ପଦ ପର୍ଯ୍ୟନ୍ତ ପାଠ କରିବା ବା 39 ପଦ ପର୍ଯ୍ୟନ୍ତ ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ସେହିଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, ଆସ ଆର ପାରିକି ଯିବା। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଦିନ ସାରା ସେବା କାର୍ଯ୍ୟ କରିଛନ୍ତି, ସେ ପ୍ରଚାର କରିଛନ୍ତି, ତାଙ୍କ ସହିତ ଶିଷ୍ୟମାନେ ବି ରହିଛନ୍ତି। ମାତ୍ର ସନ୍ଧ୍ୟା ସମୟରେ, ସନ୍ଧ୍ୟା ସମୟ ଫ୍ରେଶ ହେବା ସମୟ, ବିଶ୍ରାମ ନେବା ସମୟ, ମାତ୍ର ଏହିପରି ସମୟରେ ବି ସେ କହୁଛନ୍ତି ଯେ ଆସ ଆର ପାରିକୁ ଯିବା। ଆପଣମାନଙ୍କୁ ମଧ୍ୟ, ମୋତେ ମଧ୍ୟ ସେ ନାମ ଧରି ଆହ୍ୱାନ କରିଛନ୍ତି। ଆମକୁ ଆର ପାରିକୁ ଯିବା ପାଇଁ ସେ ଆମକୁ ବାଛିଛନ୍ତି, ଆହ୍ୱାନ କରିଛନ୍ତି। ଆଉ ସେ କହୁଛନ୍ତି, ଆସ ଆମେ ଆର ପାରିକୁ ଯିବା। ପ୍ରିୟମାନେ, ଆମେ ଏହି ଜଗତର ନୁହଁ, ଜଗତ ମଧ୍ୟରୁ ସେମାନଙ୍କୁ ମନୋନୀତ କରିଛନ୍ତି। କାହିଁକି ମନୋନୀତ କରିଛନ୍ତି? ଆମେ ଯେପରି ସେ ପାରିକୁ ଯିବା, ଆମେ ତାହାଙ୍କ ସହିତ ରହି, ତାହାଙ୍କ ସହିତ ଲାଗି ରହି, ତାହାଙ୍କ ସହିତ ଆମର ଯାତ୍ରାକୁ ସଫଳ କରି ଆମେ ସମୁଦ୍ର ପାରି ହେଇ ଆମେ ସେହି ସିୟୋନ ଦେଶ ବା ସେ ସ୍ୱର୍ଗ ନିକଟକୁ, ସେ ସ୍ୱର୍ଗୀୟ ରାଜ୍ୟ ମଧ୍ୟକୁ ଆମେ ଯେପରି ଆମର ଯାତ୍ରାକୁ ସଫଳ କରିବା। ସିଏ ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, ଆସ ଆମେ ଆର ପାରିକୁ ଯିବା। ତଳକୁ ଲେଖାଯାଏ, ସେଥିରେ ସେମାନେ ଲୋକ ସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା। 37 ପଦ। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମ୍ଭେମାନେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? 39 ପଦ। ସେଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନି ହ, ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏଠାରେ ଆମେ ଦେଖୁଛୁ ଯେ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କୁ ଆହ୍ୱାନ କରୁଛନ୍ତି, ଡାକୁଛନ୍ତି, ଆସ ଆମେ ଆର ପାରିକୁ ଯିବା। ସେମାନେ ଗୋଟେ ନୌକାରେ ବସିକିନା ସମୁଦ୍ରରେ ଯାତ୍ରା କରୁଥିବା ସମୟରେ କିଛି କ୍ଷଣ ପରେ, କିଛି ଦିନ ପରେ, ସରି, କିଛି ସମୟ ପରେ ସେମାନେ ଯେତେବେଳେ ସମୁଦ୍ରର ମଝି ପାଖାପାଖି ଯେଉଁ ସମୟରେ ସେମାନେ ଯାତ୍ରା କରୁଛନ୍ତି, ସେହି ସମୟରେ ସମୁଦ୍ରରୁ ଝଡ଼ ଆସୁଛି, ତୋଫାନ ଆସୁଛି। ଆପଣ ଜାଣନ୍ତି କି ଖ୍ରୀଷ୍ଟିଆନ ଜୀବନ ଗୋଟେ ଯାତ୍ରାର ଜୀବନ। ଆଉ ଏହି ଯାତ୍ରା କରୁ କରୁ ଆମର ଯାତ୍ରା କେତେବେଳେ ଶେଷ ହେବ? ଆମେ ପ୍ରଭୁରେ ଥାଉ ଥାଉ ଏହି ନିନ୍ଦା, ତାଡ଼ନା, କଷ୍ଟ, ଅଭାବ, ରୋଗକୁ, ଏହି ସବୁ ସମସ୍ୟାକୁ ଆମେ ସାମ୍ନା କରୁ କରୁ, ଉଠାଉ ଉଠାଉ ପରମେଶ୍ୱର ଯେତେବେଳେ ମେଘମାଳରେ ଆସିବେ, ସେଇ ସମୟରେ ଆମର ଯାତ୍ରା ସଫଳ ହେବ। ଏବଂ ଆମର ଯଦି ଆମର ନିଶ୍ୱାସର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଯଦି ପ୍ରଭୁରେ ରହିବୁ, ତାହେଲେ ଆମର ଯାତ୍ରା ସଫଳ ହେବ। ଏହିପରି ସମୟରେ ସେମାନେ ଯାତ୍ରା କରୁଛନ୍ତି ଆଉ ସମୁଦ୍ରରେ ଝଡ଼ ଆସୁଛି, ତୋଫାନ ଆସୁଛି। ମାତ୍ର ଝଡ଼ ସେମାନଙ୍କୁ କିଛି କରିପାରୁନାହିଁ, ତୋଫାନ କିଛି କରିପାରୁନାହିଁ। କାହିଁକି? ସେହି ନୌକାରେ କେବଳ ଶିଷ୍ୟମାନେ ନାହାନ୍ତି। ସେଇ ନୌକାରେ ଯେଉଁ ଶିଷ୍ୟମାନଙ୍କୁ ଯେ ନାମ ଧରି ଡାକିଥିଲେ, ଯେଉଁମାନଙ୍କୁ ସେ ଏଇ ଜଗତ ମଧ୍ୟରୁ ସେ ମନୋନୀତ କରିଥିଲେ, ସେହି ପରମେଶ୍ୱର ତାହାଙ୍କ ସହିତ ଥିଲେ। ସେଥିପାଇଁ ମୁଁ ଜାଣେ ନାହିଁ, ବାକ୍ୟ କହେ ନାହିଁ ଯେ ଅନେକ ନୌକା ମଧ୍ୟ ସେ ତାଙ୍କ ସଙ୍ଗରେ ଥିଲେ। ସେଇ ନୌକା ଗୁଡ଼ିକ ବୁଡ଼ିଲା କି ଭାସିଲା, ଏଠାରେ ଲେଖାଯାଏ ନାହିଁ। ମାତ୍ର ଆମେ ଗୋଟେ କଥା ଜାଣୁଛୁ ଯେ ଯେଉଁ ନୌକାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ, ସେଇ ନୌକା ପାଣିରେ ଭାସି ନାହିଁ, ପାଣିରେ ବୁଡ଼ି ଯାଇ ନାହିଁ, ପାଣିରେ ନଷ୍ଟ ହେଇଯାଇ ନାହିଁ। ଆଉ ଏହି ନୌକାରେ ବସିଥିବା ଶିଷ୍ୟମାନେ ମଧ୍ୟ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଯେତେବେଳେ ତୋଫାନ ଆସୁଛି, ଝଡ଼ ଆସୁଛି, ନିଜର ସୁବିଧା ଅନୁସାରେ ସେମାନେ ଡିଆଁ ମାରି, ପହଁରା ମାରି କୁଆଡ଼େ ଯାଉନାହାନ୍ତି। ସେମାନେ ନୌକାରେ ଲାଗି ରହିଛନ୍ତି ଆଉ ସେମାନେ ପ୍ରଭୁଙ୍କୁ ଉଠାଉଛନ୍ତି। ପ୍ରଭୁ, ଆପଣ ତ ଆମକୁ ଡାକିଲେ, ଆପଣ ତ ଆମକୁ ଯିବା ପାଇଁ କହିଲେ, ମାତ୍ର ଦେଖନ୍ତୁ ସମୁଦ୍ରର ଝଡ଼ କିପରି, ସମୁଦ୍ରର ତୋଫାନ କିପରି। ଏହିପରି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କ ପକ୍ଷରେ ସେ ଠିଆ ହେଉଛନ୍ତି, ତାହାଙ୍କୁ ସାହାଯ୍ୟ କରୁଛନ୍ତି, ଶିଷ୍ୟମାନଙ୍କ ସହିତ ସେ ଅଛନ୍ତି ଆଉ ସମୁଦ୍ରକୁ ସେ ଆଜ୍ଞା ଦେଉଛନ୍ତି। ସମୁଦ୍ରକୁ ସେ ପ୍ରଣାମ କରୁନାହାନ୍ତି, ସମୁଦ୍ରକୁ ସେ ମୁଣ୍ଡିଆ ମାରୁନାହାନ୍ତି, ସମୁଦ୍ରକୁ ସେ ଅନୁରୋଧ କରୁନାହାନ୍ତି, ସେ ଆଜ୍ଞା ଦେଉଛନ୍ତି। କାରଣ ସବୁ ପ୍ରକୃତି ଉପରେ ତାହାଙ୍କର ଅଧିକାର ରହିଛି, ସମୁଦ୍ର ମଧ୍ୟ ତାହାଙ୍କର କଥା ମାନେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମର ଏହି ଖ୍ରୀଷ୍ଟୀୟ ଜୀବନର ଯାତ୍ରା ପଥରେ ଆମେ ଏକାକୀ ଚାଲିପାରିବା ନାହିଁ। ଆମେ ନିଜ ବୁଦ୍ଧିରେ, ନିଜ ଜ୍ଞାନରେ, ନିଜ ଶକ୍ତିରେ ଆମେ ପାପ ଉପରେ, ଆମର ପରିସ୍ଥିତି ଉପରେ ଆମେ ଜୟ ପାଇପାରିବା ନାହିଁ। ଆମର ଏହି ଯାତ୍ରା ପଥରେ ଆମେ ଯୀଶୁଙ୍କୁ ନେଇକିନା ଯିବାର ଆବଶ୍ୟକ ରହିଛି। ପ୍ରତିଟି ପରିସ୍ଥିତିରେ, ପ୍ରତି ମୁହୂର୍ତ୍ତରେ ଆମର ପରମେଶ୍ୱରଙ୍କୁ ଆମେ ମନେ ପକାଇବାର ଆବଶ୍ୟକ ରହିଛି। ସେ ଆମକୁ ପ୍ରତି ପରିସ୍ଥିତିରେ ସେ ଜୟ ପ୍ରଦାନ କରିବେ। ପ୍ରତିଟି ପରିସ୍ଥିତିରେ ସେ ଆମକୁ ଶକ୍ତି ଦେବେ, ବଳ ଦେବେ, ଆମେ ଯେପରି ଏହି ଖ୍ରୀଷ୍ଟୀୟ ଜୀବନର ଯାତ୍ରା ପଥରେ ସଫଳ ପାଇବା। ପ୍ରିୟମାନେ, ଯେଉଁ ପରମେଶ୍ୱରଙ୍କର ସମୁଦ୍ର ଉପରେ ଅଧିକାର ଅଛି, ଯେଉଁ ପରମେଶ୍ୱର 4 ଦିନର ମଢ଼ାକୁ ଉଠାଇବା ପାଇଁ ତାଙ୍କ ପାଖରେ ଅଧିକାର ଅଛି, ଆମର ଖ୍ରୀଷ୍ଟୀୟ ଜୀବନର ଯାତ୍ରା ପଥରେ ମଧ୍ୟ ସଫଳତା ଦେବା ପାଇଁ, ଆମକୁ ସେ କୃତାର୍ଥ କରିବା ପାଇଁ, ଆମକୁ ବିଜୟ ଦେବା ପାଇଁ ଆଜି ମଧ୍ୟ ସେ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି।
ଆପଣଙ୍କୁ ସେ ଯେପରି ପିତରଙ୍କୁ ନାମ ଧରି ଡାକିଥିଲେ, ସେ ଯେପରି ଯୋହନଙ୍କୁ ନାମ ଧରି ଡାକିଥିଲେ, ଆପଣଙ୍କୁ ମଧ୍ୟ ସେ ନାମ ଧରି ଆହ୍ୱାନ କରିଛନ୍ତି। ଆଜି ମଧ୍ୟ ସେ ଆପଣଙ୍କର ନାମ ଧରି ଆହ୍ୱାନ କରି କହୁଛନ୍ତି, ଆସ ଆର ପାରିକୁ ଯିବା। କାରଣ ଏ ପାରି ଏଇ ଦୁନିଆ ଭଲ ନାହିଁ, ଏଇ ପୃଥିବୀ ଭଲ ନାହିଁ। ସମସ୍ୟା ଉପରେ ସମସ୍ୟା, ଦୁଃଖ ଉପରେ ଦୁଃଖ, ଅଶାନ୍ତି ଉପରେ ଅଶାନ୍ତି ବଢିବାରେ ଲାଗିଛି। ଆଉ ପ୍ରଭୁ କହୁଛନ୍ତି, ଏ ପାରି ଭଲ ନାହିଁ, ଆମେ ଆର ପାରିକୁ ଯିବା। ଆର ପାରି। ପ୍ରିୟମାନେ, ଏହି ପ୍ରକାଶନକୁ ମୁଁ କିଛି ଅନ୍ୟପଟେ ଆପଣମାନଙ୍କୁ ନେବା ପାଇଁ ଚାହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯେତେବେଳେ ଆରପାରିକୁ ଯାଉଛନ୍ତି, ସେ ବାହିନୀ ଭୂତ ଗ୍ରସ୍ତ ଜଣେ ବ୍ୟକ୍ତିକୁ ସୁସ୍ଥତା ଦେବା ପାଇଁ ସେ ପାରିରୁ, ଅର୍ଥାତ୍ ସେହି ସମାଧିରୁ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ ସେ ଯାତ୍ରା କରୁଛନ୍ତି। ମାତ୍ର ଏହି ବାକ୍ୟକୁ କିଛି ଅଲଗା ପ୍ରକାଶନରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଆମକୁ ଆର ପାରିକୁ ନେବା ପାଇଁ ସେ ବାଛିଛନ୍ତି। ଆମେ ଯେପରି ତାହାଙ୍କ ସହିତ ରହି ଆମେ ଏହି ଜଗତରୁ ଆମେ ତାହାଙ୍କ ନିକଟକୁ ଆର ପାରିକୁ, ଅର୍ଥାତ୍ ସେହି ସ୍ୱର୍ଗୀୟ ରାଜ୍ୟ ମଧ୍ୟକୁ ଆମେ ଯିବା। ଆଉ ଏହି ଯାତ୍ରା ପଥରେ ପରମେଶ୍ୱରଙ୍କୁ, ଅର୍ଥାତ୍ ଆମର ନାବିକ, ଉତ୍ତମ ନାବିକ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମର ନୌକାରେ ନେବା, ଯେପରି ଆମର ଯାତ୍ରାକୁ ଆମେ ସଫଳ କରିପାରିବା। ଯଦି ଆପଣମାନେ ଫିଲିପିଓ 3 ଅଧ୍ୟାୟକୁ ଆସିବେ, ଫିଲିପିଓ 3 ଅଧ୍ୟାୟ ତାର 13 ଆଉ 14 ପଦ ମୁଁ ସମସ୍ତଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସାଧୁ ପାଉଲ ଫିଲିପିଓ ମଣ୍ଡଳୀ ନିକଟକୁ ସେ ଏହା ଲେଖନ୍ତି, ମୁଁ ଗୋଟିଏ ବିଷୟ କରୁଛି, ମୋର ପଶ୍ଚାତ ବିଷୟ ସବୁ ମନରୁ ଦୂର କରି, ପୁରାତନ ସ୍ୱଭାବକୁ ଛାଡ଼ି, ମୋର ସବୁ ପଛରେ ଥିବା କଥାକୁ ଭୁଲି ଯାଇ ମୁଁ ଗୋଟିଏ ବିଷୟ କରୁଛି, ମୋର ସମ୍ମୁଖରେ ଥିବା ବିଷୟ ପ୍ରତି ଦୃଷ୍ଟି ରଖି। ସମ୍ମୁଖରେ କିଏ? ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସମ୍ମୁଖରେ କିଏ? ତାହାଙ୍କର ଗୁପ୍ତ ଆଗମନ। ସମ୍ମୁଖରେ କିଏ? ଆମମାନଙ୍କୁ ପ୍ରଭୁ ଦେଇଥିବା ପରିତ୍ରାଣ। ସମ୍ମୁଖରେ କିଏ? ପ୍ରଭୁ ଆମକୁ ଦେଇଥିବା ସେ ସିଓନର ଯାତ୍ରା, ସେ ସିଓନ ଦେଶ, ସେ ସ୍ୱର୍ଗରାଜ୍ୟ। ଏହି ସବୁ ବିଷୟ ମୁଁ ସମ୍ମୁଖରେ ରଖି ପ୍ରାଣପଣ କରି ମୁଁ ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ଆଜି ଅନେକ ଭାଇ ଭଉଣୀମାନେ ଖ୍ରୀଷ୍ଟୀୟ ଜୀବନର ଯାତ୍ରା ଆରମ୍ଭ କଲେ, ମାତ୍ର ସେମାନେ ଥକିଗଲେ, ହାଲିଆ ହେଇଗଲେ, ସେମାନେ ପାରିଲେ ନାହିଁ, ସେମାନଙ୍କୁ ବହୁତ କଷ୍ଟ। ଖ୍ରୀଷ୍ଟରେ ପ୍ରିୟମାନେ, ଖ୍ରୀଷ୍ଟୀୟ ଜୀବନର ଯାତ୍ରା ପଥରେ ଏକାକୀ ଚାଲିବା କେବଳ କଷ୍ଟ ନୁହେଁ, ଅସମ୍ଭବ ମଧ୍ୟ, ଅସମ୍ଭବ। ମାତ୍ର ଅସମ୍ଭବ ହେଲେ ମଧ୍ୟ ସମ୍ଭବପର ସେତେବେଳେ ହେବ ଯେତେବେଳେ ଆମେ ଯୀଶୁଙ୍କୁ ନେଇ, ଯୀଶୁଙ୍କୁ ସଙ୍ଗରେ ନେଇ ଆମେ ଯେତେବେଳେ ଯାତ୍ରା କରିବା, ଆମେ ସଫଳ ପାଇପାରିବା, ଆମେ ସେଇ ସ୍ଥାନରେ ଆମେ ସମ୍ଭବପର ହେଇପାରିବା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଖ୍ରୀଷ୍ଟୀୟ ଜୀବନର ଯାତ୍ରା ପଥରେ ଆପଣ ଏକଲା ଅଛନ୍ତି ନା ପ୍ରଭୁ ଆପଣଙ୍କ ସହିତ ଅଛନ୍ତି? ଆଜି ଆମର ସମୀକ୍ଷା କରିବାର ସମୟ। ଯଦି ଆମେ ଏକଲା ଅଛୁ, ନିଜ ଇଚ୍ଛାରେ ଆମେ ଜୀବନଯାପନ କରୁଛୁ, ନିଜ ଇଚ୍ଛାରେ ଆମେ ପ୍ରଭୁଙ୍କର ସେବା କରିବା ପାଇଁ ଚାହୁଁଛୁ, ନିଜ ବୁଦ୍ଧିରେ ଜ୍ଞାନରେ ପାପ ଛାଡ଼ିବା ପାଇଁ ନିଜର ମାନେ ସମ୍ଭାଳିବାର ଏ ପ୍ରକାର ମନୋଭାବ, ମୁଁ ଏହା ଛାଡ଼ିଦେବି, ମୁଁ ଚାହିଁଲେ କରିଦେବି, ମୁଁ ଚାହିଁଲେ ଏଇଟା କରିପାରିବି, ମୁଁ ଚାହିଁଲେ ସେଇଟା କରିପାରିବି, ଏଇ ପ୍ରକାର ଯଦି ଆମେ ଭାବୁଛୁ, ଆମେ ଗୋଟେ ଦିନ ହାଲିଆ ହେଇଯିବା, ଗୋଟେ ଦିନ ଆମେ ପ୍ରଭୁଙ୍କ ଠାରୁ ଦୂରକୁ ପଳାଇବା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ଆମର ନାବିକ, ଆମର ଉତ୍ତମ ମେଷପାଳକ, ଆମର ଉତ୍ତମ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସଙ୍ଗରେ ନେଇ ଆମେ ଯେତେବେଳେ ଯାତ୍ରା କରିବା, ଆମର ଯାତ୍ରାରେ ଆମେ ସଫଳ ପାଇପାରିବା। ଯଦି ଫିଲିପିଓ 2 ଅଧ୍ୟାୟ ଯଦି ଆପଣମାନେ ଦେଖିବେ, ସରି, ଫିଲିପିଓ 3 ଅଧ୍ୟାୟ, ସେହି 3 ଅଧ୍ୟାୟ 20 ପଦରେ ଲେଖାଯାଏ, ଏଠାରେ ଲେଖାଯାଏ, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା। ପ୍ରିୟମାନେ, ଆମେ କେଉଁଠାର ଲୋକ? ଆମେ ସ୍ୱର୍ଗର ପ୍ରଜା। ଆମେ ଭାରତରେ ଜନ୍ମଗ୍ରହଣ କରିଥିବାରୁ ଆମେ ଭାରତୀୟ ନାଗରିକ ଅଟୁ। ମାତ୍ର ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରି ତାହାଙ୍କ ବାକ୍ୟରେ ବିଶ୍ୱାସ କଲୁ ଆଉ ଆମେ ପୁନର୍ଜନ୍ମ ହେବା ପରେ ଆମେ ସ୍ୱର୍ଗୀୟ ନାଗରିକ ଅଟୁ। ସେଥିପାଇଁ ଏଠାରେ ଲେଖାଯାଏ, ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ଆମେ ଏଇ ପୃଥିବୀର ଲୋକ ନୋହୁଁ, ଆମେ ଏହି ପାରିର ଲୋକ ନୋହୁଁ, ଆମେ ସେ ପାରିର ଲୋକ ଅଟୁ। ସେ ପାରିର ବୋଲି କହିଲେ ଆମେ ସ୍ୱର୍ଗୀୟ ପ୍ରଜା ଅଟୁ। ସ୍ୱର୍ଗ ନିମନ୍ତେ ପରମେଶ୍ୱର ଆମମାନଙ୍କୁ ମନୋନୀତ କରିଛନ୍ତି ଆଉ ସେ ତାହାଙ୍କର ସେଇ ସିୟୋନ ରାଜ୍ୟ ମଧ୍ୟକୁ, ସେହି ଶାନ୍ତିର ରାଜ୍ୟ ମଧ୍ୟକୁ, ସେ ନୂତନ ଯିରୂଶାଲମ, ନୂତନ ଆକାଶ ମଣ୍ଡଳ ମଧ୍ୟକୁ ସେ ଆମକୁ ନେବା ପାଇଁ ଚାହାନ୍ତି। ସେଥିପାଇଁ ଆମର ଏହି ବସବାସ କରୁଥିବା ଏହି ଜଗତ, ସମଗ୍ର ଜଗତ ପାପ ଆତ୍ମାର ଅଧୀନରେ ରହିଛି। ଆଉ ଏହି ଜଗତ ତାହାଙ୍କର ମନୋନୀତ ଲୋକମାନଙ୍କ ନିମନ୍ତେ ଗୋଟେ ଯୋଗ୍ୟ ଜଗତ ନୁହେଁ। ଏହି ସ୍ଥାନରେ ଆମେ ସବୁଦିନ ରହିଲା ଭଳି ଲାଗୁନାହିଁ। ଧନ୍ୟ ସେ ପରମେଶ୍ୱର, ଆମକୁ ନେବା ପାଇଁ ସେ ମେଘମାଳରେ ଆସୁଛନ୍ତି ଆଉ ଆମକୁ ଏଇ ସବୁ ପାପର ଶକ୍ତି ମଧ୍ୟରୁ ଆମକୁ ସମ୍ପୂର୍ଣ୍ଣ ମୁକ୍ତ କରି ସେ ଆର ପାରିକୁ ନେଇଯିବେ। ଆର ପାରିକୁ ବୋଲି କହିଲେ ସେ ସ୍ୱର୍ଗକୁ ନେଇଯିବେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଶେଷରେ ଗୋଟେ ପଦ ପଢ଼ି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଏବ୍ରୀ ପୁସ୍ତକ 13 ଅଧ୍ୟାୟ 14 ପଦରେ ଏ ପ୍ରକାର ଲେଖାଯାଏ, କାରଣ ଏଠାରେ ଆମ୍ଭମାନଙ୍କର ଚିରସ୍ଥାୟୀ ନଗର ନାହିଁ, କିନ୍ତୁ ଆମ୍ଭେମାନେ ଆଗାମୀ ନଗରର ଅନ୍ୱେଷଣ କରୁଅଛୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏ ସ୍ଥାନରେ ଆମର ସବୁଦିନ ରହିବାର କୌଣସି ଘର ନାହିଁ। ଆମେ ଏଇ ଜଗତର ନୋହୁଁ। ସେଥିପାଇଁ ଆଜି ଜଗତର ଲୋକମାନେ, ଏହି ଓଡ଼ିଶାର ଅନେକ ଖ୍ରୀଷ୍ଟିଆନ ବିରୋଧରେ ଉଠୁଥିବା ଅନେକ ଭାଇ ଭଉଣୀମାନେ, ସେମାନେ କ'ଣ କରନ୍ତି? ନିନ୍ଦା, ତାଡ଼ନା। ଆଜି ଖ୍ରୀଷ୍ଟିଆନ ମାନଙ୍କୁ ଘୃଣା ଉପରେ ଘୃଣା, ଅପମାନ ଉପରେ ଅପମାନ, ଦୁଃଖ ଉପରେ ଦୁଃଖ, ଏପରିକି ସେମାନଙ୍କୁ ଜୀବନରେ ମାରି ମଧ୍ୟ ଦିଆଯାଉଛି। କାହିଁକି? କାରଣ ଆମେ ଏଇ ଜଗତର ନୁହଁ। ଏଇ ଜଗତ ନିମନ୍ତେ ଆମେ ବଞ୍ଚୁନାହୁଁ। ଏଇ ଜଗତ ନିମନ୍ତେ, ଏଇ ଜଗତରେ ସେଟେଲ ହେବା ପାଇଁ ଗୋଟେ ଖ୍ରୀଷ୍ଟିଆନର ଉଦ୍ଦେଶ୍ୟ ନାହିଁ। ଆମର ଚିରସ୍ଥାୟୀ ନଗର ସ୍ୱର୍ଗରେ ରହିଛି। ଆମେ ସ୍ୱର୍ଗୀୟ ନାଗରିକ ଅଟୁ। ଆମେ ଏ ପାରିର ଲୋକ ନୋହୁଁ, ଆମେ ସେ ପାରିର ଲୋକ। ଆଉ ସେ ପାରିର ଯାତ୍ରାର ଆରମ୍ଭରେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସହିତ ରହିବାର ଅଛି। ଯେଉଁ ଯାତ୍ରାର ସମୟରେ ସେ ପିତରଙ୍କ ସହିତ, ଯୋହନଙ୍କ ସହିତ, ତାଙ୍କର ଦ୍ୱାଦଶ ଶିଷ୍ୟମାନଙ୍କ ସହିତ ସେ ନୌକାରେ ଥିଲେ, ସେଥିପାଇଁ ସେ ନୌକା ବୁଡ଼ିଲା ନାହିଁ, ପାଣିରେ ବୁଡ଼ିଲା ନାହିଁ। ଆମର ନୌକାରେ, ଆମର ଖ୍ରୀଷ୍ଟ ଜୀବନର ଯାତ୍ରା ପଥରେ ଆମର ପରମେଶ୍ୱର ଯଦି ଆମ ସହିତ ରହିବେ, ଆମକୁ ଦୁନିଆର କୌଣସି ଶକ୍ତି ତାହାଙ୍କଠାରୁ ଅଲଗା କରିପାରିବ ନାହିଁ। ଦୁନିଆର କୌଣସି ଶକ୍ତି ଆମକୁ କ'ଣ କରିପାରିବ ନାହିଁ? ଆମକୁ ମଣ୍ଡଳୀ ଠାରୁ, ପ୍ରଭୁଙ୍କ ଠାରୁ, ସହଭାଗିତାରୁ, ତାହାଙ୍କର ଉପସ୍ଥିତିରୁ ଆମକୁ ଅଲଗା କରିପାରିବ ନାହିଁ। ସେଥିପାଇଁ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମର ଏହି ଖ୍ରୀଷ୍ଟ ଜୀବନର ଯାତ୍ରା ପଥରେ ଆମେ ତାହାଙ୍କ ସହିତ ରହିବା, ତାଙ୍କ ସଙ୍ଗରେ ରହିବା। ଆମେ ଯୀଶୁଙ୍କୁ ସଙ୍ଗରେ ନେଇ ଆମେ ଏହି ଯାତ୍ରା ପଥରେ ଆଗକୁ ବଢ଼ିବା, ଯଦ୍ୱାରା ଆମେ ସମୁଦ୍ର ପାରି ହେଇ ଗୋଟେ ସମୁଦ୍ର ନିକଟସ୍ଥ ସ୍ଥାନକୁ, ଗୋଟେ ଉତ୍ତମ ସେ ବିପଦପୂର୍ଣ୍ଣ ପରିସ୍ଥିତି ମଧ୍ୟରୁ ଆମେ ପାର ହେଇ ଗୋଟେ ସୁନ୍ଦର ବାତାବରଣ ମଧ୍ୟରେ ଆମେ ପହଞ୍ଚି ପାରିବା। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ।